ବିଭିନ୍ନ ନେଚର ସମସ୍ତଙ୍କର ଥାଏ। ଗୋଟିଏ ନେଚର ତ ସମସ୍ତଙ୍କର ହେବ ନାହିଁ। ଯେତେ ଲୋକ ସେତେ ଗୁଣ, ସେତେ ଚରିତ୍ର, ସେତେ ନେଚର ସବୁ ଅଲଗା ଥାଏ। କିନ୍ତୁ ରାଶି ହିସାବରେ ଆମେ ଯଦି ଦେଖିବା, କିଛି ନା କିଛି ମିଳିବ। ମେଷ ରାଶିର ବ୍ୟକ୍ତିମାନଙ୍କର କିଛି ନା କିଛି, ଯେତେ ଥାଆନ୍ତୁ, କିଛି ନା କିଛି ସିମିଲାରିଟି ଥିବ। କିନ୍ତୁ ମୁଁ ଆପଣଙ୍କୁ କହିବି ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶିର ସ୍ତ୍ରୀ ଲୋକମାନେ କେମିତି ନେଚର ଥାଏ। କିଛି ନା କିଛି ମିଶେ, ଅଲଗା ତ ଆଡପ୍ଟ ବା କେୟାର ଯେମିତି ହେଇଥିବ, ଯେମିତି ସଂସ୍କାରରେ ବଢ଼ିଥିବେ, ପରିବାରର ଯେମିତି ହେଇଥିବ, ସେଇଥିରୁ ବି କିଛି ପ୍ରଭାବ ଥାଏ। କିନ୍ତୁ କିଛିଟା ନେଚର ଥାଏ ଓରିଜିନାଲ, ଯେଉଁଟାକି ସମସ୍ତ ସେଇ ରାଶିର ବ୍ୟକ୍ତିଙ୍କ ଭିତରେ ନିଶ୍ଚୟ ମିଳିବ। ମୁଁ ଆପଣଙ୍କୁ ମେଷଠାରୁ ମୀନ ପର୍ଯ୍ୟନ୍ତ କହି କହିକି ଯିବି। ଆଜି କହିବି ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ସ୍ତ୍ରୀ ଲୋକମାନଙ୍କର ନେଚର କେମିତି ହେଇଥାଏ। ପ୍ରଥମ ହେଉଛି ଏମାନେ ଓନ୍ ବ୍ୟାଟେଲକୁ ନିଜେ ଲଢ଼ନ୍ତି ବା ନିଜ ଲଢ଼େଇକୁ ନିଜେ ଲଢ଼ିବାକୁ ପସନ୍ଦ କରନ୍ତି। କାହାର ହେଲ୍ପ ନେବାକୁ ଏତେ ପସନ୍ଦ ନଥାଏ। କୌଣସି କାମ ଅଛି କରିବା ପାଇଁ କି ନିଜେ ଯାହା ବି ହଉ ରିସ୍କ ନେଇଯିବେ, ନେଇ ଆଣିକି ଥୋଇଦେବେ। ଏଇଠି ବସିଛନ୍ତି, ଧର ଗୋଟେ ଦରକାର ପଡ଼ିଲା ଯିବା, କେହି ଯଦି ଯିବେ କି ନ ଯିବେ, ହେବ କି ନାହିଁ, ଫଟକିନା ଉଠିଲେ ସେ କାମ କରି କରିକି ଯାହା ବି ହଉ କରିକି ରଖିଦେବେ। ତେଣୁ ନିଜ ଲଢ଼େଇକୁ ନିଜେ ଲଢ଼ିବା ପାଇଁକି ପସନ୍ଦ କରିଥାନ୍ତି ଆଉ ନିଜ ଉପରେ ବହୁତ ଆତ୍ମବିଶ୍ୱାସ ଥାଏ। ବେଳେବେଳେ ସେ ନିଜର କିଛି କଥାକୁ ଭାବନ୍ତି ମିରାକଲ୍ ହେଇଯିବ କି, ଏଇ କଥା ଭାବନ୍ତି। ଯେତେବେଳେ ସମସ୍ତଙ୍କୁ ସହଜରେ ବିଶ୍ୱାସ କରିଯାଆନ୍ତି, ବିଶ୍ୱାସ କରିକି ଧୋକା ବି ଖାଆନ୍ତି। ବହୁତ ଥର ଧୋକା ଖାଇଲା ପରେ ଆଦୌ କାହାକୁ ଆଉ ବିଶ୍ୱାସ କରନ୍ତି ନାହିଁ। ସେମାନଙ୍କ ଭିତରେ କ୍ରିଟିକାଲନେସ୍ ନଥାଏ, ବହୁତ ସିମ୍ପଲିସିଟି ଥାଏ ସେମାନଙ୍କ ଭିତରେ। କୌଣସି କଥାକୁ ବିଚାର ନ କରି କରିଦେବେ। ଯଦି ବି କିଏ ବହୁତ କିଛି କହିଦେଲା, ସେ ସେଇଟାକୁ ଆଗ ସତ ଭାବିଯାଆନ୍ତି, ରିସ୍କ ନେଇଯାଇକି କରିଯାଆନ୍ତି। ଦେଖିବେ ଯଦି ଏଇଟା ଠିକ୍ ନୁହେଁ, ଭୁଲ କାମ ହେଇଛି, ଏ ଲୋକଟା ମିଛ କହିକି ଧୋକା ଦେଇଛି, ତାହେଲେ ସେ ବହୁତ ଲୋକଙ୍କୁ ଭୟ ବି ସେତେବେଳେ କରିନାହାନ୍ତି, କାହାକୁ ଆଉ କରନ୍ତି ନାହିଁ। ଯେତେବେଳେ କୌଣସି ରିଲେସନରେ ଥାଆନ୍ତି, ଯଦି ତାଙ୍କୁ କିଏ ଧୋକା ଦେଇଦେଲା, ବହୁତ ହାର୍ଟ ବ୍ରେକ୍ ହେଇଥାଏ ଆଉ ବହୁତ ଦୁଃଖୀ ହେଇଥାନ୍ତି, ପୁଣି ବାହାରି ଆସନ୍ତି। ଏମାନେ ଯେତେବେଳେ କୌଣସି ଗ୍ରୁପରେ ଥାଆନ୍ତି, ଲିଡର ଭଳିଆ ଥାଆନ୍ତି, ସମସ୍ତଙ୍କୁ ନେଇକି ଚଳିବା ପସନ୍ଦ ଥାଏ ଆଉ ସବୁ କାମରେ ଆଗକୁ ଆସିଯାଆନ୍ତି, ପଛରେ ରହିବା ଏମାନଙ୍କୁ ପସନ୍ଦ ନଥାଏ। ଏମାନଙ୍କ ଦେଖିବା ପାଇଁକି ବହୁତ ଭଲ ଥାଆନ୍ତି, ୟଙ୍ଗ, ସବୁବେଳେ ଏଜ୍ ଅନୁସାରେ ବି ୟଙ୍ଗ ଦେଖାଯାଆନ୍ତି। ଏମାନେ ଆକ୍ଟିଭ ବି ବହୁତ ଥାଆନ୍ତି। ମା ହିସାବରେ ଏମାନଙ୍କୁ ଦେଖିଲେ ପିଲାମାନଙ୍କ ସହିତ ଖେଳନ୍ତି, ପିଲାଙ୍କର କେୟାର ନିଅନ୍ତି, କିନ୍ତୁ ପିଲାଙ୍କ ଉପରେ ବହୁତ ଚିଲାନ୍ତି, ପାଟି କରନ୍ତି, ଡିସିପ୍ଲିନ୍ ଶିଖାନ୍ତି, କିନ୍ତୁ ଜଲ୍ଦି ମାଫ କରିଦିଅନ୍ତି। ପିଲାଙ୍କ ସହିତ ବି ସାଙ୍ଗ ଭଳିଆ ବି ଖେଳିଥାନ୍ତି। କିନ୍ତୁ ୱାଇଫ୍ ହିସାବରେ ନିଜର ହଜବାଣ୍ଡଙ୍କର ବି ବହୁତ କେୟାର ନିଅନ୍ତି, ସପୋର୍ଟ ବି ଦିଅନ୍ତି, କିନ୍ତୁ ତାଙ୍କୁ ଡୋମିନେଟ୍ କରିବା, ବହୁତ କିଛି କହିଲେ ବରଦାସ୍ତ କରିବାକୁ ପସନ୍ଦ କରିନଥାନ୍ତି ଆଉ ସ୍ୱାଭିମାନୀ ଥାନ୍ତି। ନିଜ କାମକୁ ନିଜେ କରିବାକୁ ତାଙ୍କୁ ଏନ୍ଜୟ ବି ଭଲ ଲାଗିଥାଏ, ବହୁତ ଆକ୍ଟିଭ ଥାନ୍ତି ଏମାନେ। ଏମାନେ ମଧ୍ୟ ନିଜର ଚୁଟି ପ୍ରତି କେୟାରଫୁଲ୍ ଥାନ୍ତି। ଚୁଟିକି ସଜାଡ଼ିବା, ଚୁଟି ଅଧିକ ରଖିବେ, କିନ୍ତୁ ଯେତେ ଏଜ୍ ହୁଏ ସେସବୁ ଚୁଟିକି କାଟି ଦିଅନ୍ତି। ଛୋଟ ଛୋଟ ଚୁଟି ରଖିବାକୁ ଏମାନଙ୍କୁ ପସନ୍ଦ ଥାଏ। ତାଙ୍କ ମୁଣ୍ଡରେ କିଏ ଲାଗିଲେ ଏମାନେ ଆଦୌ ପସନ୍ଦ କରନ୍ତି ନାହିଁ। ଆଉ ସବୁବେଳେ ବେଶୀ ଡ୍ରେସ୍ ନ ପିନ୍ଧିକି କମ୍ ଡ୍ରେସ୍ ପିନ୍ଧିବାକୁ ଏମାନଙ୍କୁ ପସନ୍ଦ ଥାଏ। ଯଦି ନେଗେଟିଭ ଆପଣ ଫିଲ୍ କରୁଛନ୍ତି, ଏକ ସ୍ୱସ୍ତିକ ସିମ୍ବଲକୁ ଆପଣ ମଙ୍ଗଳବାର ଦିନ ଶୁକ୍ଳପକ୍ଷରେ ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି ଲକେଟ୍ କରିକି ଆପଣ ଧାରଣ କରନ୍ତୁ। ତମ୍ବାରେ କରିପାରିବେ, ରୂପାରେ କରିପାରିବେ, ସୁନାରେ କରିପାରିବେ କିମ୍ବା ସବୁ ଧାତୁର ମିଶେଇକି କରିପାରିବେ। ତା ଦେହରେ ତମ୍ବା ଭାଗଟା ଅଧିକ ଦେବେ। ଏଇ ଲକେଟ୍କୁ ଗଣେଶଙ୍କ ଭଗବାନଙ୍କୁ ପିନ୍ଧେଇ ଦେବେ, ପୂଜା କରିବେ, ତାପରେ ଆପଣ ଧାରଣ କରନ୍ତୁ, ଆପଣଙ୍କୁ ବହୁତ ପଜିଟିଭ୍ ଫିଲ୍ କରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ